ଯେଉଁଠି ଛେଳି ସେଇଠି ମଣିଷ, ଗୋଟିଏ ଗୁହାଳରେ ସମସ୍ତେ। ଘର ଖଣ୍ଡିଏ ନଥିବାରୁ ଛେଳି ଗୁହାଳରେ ବିତୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ। ସେପଟେ ସରକାରଙ୍କର ମାଳ ମାଳ ଯୋଜନା ହୋଇଥିବା ବେଳେ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାତ ସପନ ପାଲଟିଛି। ସରକାରୀ ଯୋଜନା ଯେପରି ଏମାନଙ୍କ ପାଇଁ ପ୍ରତିଶ୍ରୁତି ପାଲଟିଛି, ଆଉ ଭୋଟ ବେଳେ ସମସ୍ତେ ଖାଲି ଆସି ମିଛ ପ୍ରତିଶ୍ରୁତି ଦେଇଯାଉଛନ୍ତି। ତେବେ ଇଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ମିଠେଇପୁର ପଞ୍ଚାୟତ କଦଳୀବାଡ଼ି ଗ୍ରାମର ଘଟଣା। ଗାଁର ମମତା ଦାସ ତାଙ୍କ ସ୍ୱାମୀ ବିଷ୍ଣୁ ଦାସ ମୂଲ ମଜୁରୀ ଲାଗି ଚଳୁଥିବା ବେଳେ ତାଙ୍କର ଗୋଟିଏ ଶିଶୁପୁତ୍ର ଓ ଗୋଟିଏ ଝିଅ ଅଛନ୍ତି। ଘର ନଥିବା କାରଣରୁ ଚାରି ପ୍ରାଣୀ ଛେଳି ଗୁହାଳରେ ରହୁଛନ୍ତି। ଗୋଟିଏ ପଟେ ଛେଳି ବନ୍ଧା ହେଉଥିବା ବେଳେ ଆରପଟେ ପାଞ୍ଚ ପ୍ରାଣୀ କୁଟୁମ୍ବ ଆଶ୍ରୟ ନେଇଛନ୍ତି। ବାରମ୍ବାର ଘର ଖଣ୍ଡିଏ ପାଇବା ପାଇଁ ସରପଞ୍ଚ, ବ୍ଲକ ବିଡିଓଙ୍କୁ ଗୁହାରି କଲେ ମଧ୍ୟ ଗରିବଙ୍କ ଗୁହାରି କେହି ଶୁଣୁନାହାନ୍ତି। ତେବେ ବିଷ୍ଣୁ ଦାସଙ୍କ ପତ୍ନୀ ମମତା ଦାସ କହିଛନ୍ତି ଯେ ଆମ ଗରିବମାନଙ୍କ ପାଇଁ ଆବାସ ଯୋଜନା, କିନ୍ତୁ ଆମେ ଗରିବ ହୋଇଥିଲେ ବି ଆମ୍ଭକୁ ଆବାସ ଯୋଜନା ମିଳୁନାହିଁ। ଆମ ପାଖେ ଅର୍ଥ ନଥିବାରୁ ଆମେ ସରକାରଙ୍କର ଯୋଜନାରୁ ବଞ୍ଚିତ ହୋଇଛୁ। ଅନେକ ପ୍ରଭାବଶାଳୀ ବ୍ୟକ୍ତି ଆବାସ ଯୋଜନାରେ ଘର ପାଉଥିବା ବେଳେ ଆମକୁ କିନ୍ତୁ ଘର ମିଳୁନାହିଁ। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ୍ଭେ ଦଳିତ ବୋଲି ଆମ୍ଭକୁ ଅଣଦେଖା କରାଯାଉଛି।
ଘରେ ପାଣି ଗଳୁଛି, ଲୋକମାନେ ଆମକୁ କରେଇ ଦେଉନାହାନ୍ତି। ତାପରେ ମୋର ଛୋଟ ଛୋଟ ଛୁଆ, ଆମେ କେମିତି ରହିବୁ? ଘର ଦ୍ୱାରା ଆମକୁ କିଛି ମିଳୁନି, ଆମେ କେମିତି ଇଏ ଘରେ ରହିବୁ? ଆମର ଚାରିପଟେ ଘର ହେଇଗଲାନି, ଆମର ଏପଟେ ଘର ନାହିଁ। ଆମର ଚାରି ଛଅଟା ଛୁଆ, ତାପରେ ଆମର ଜରି ଘର ରଖିକି ଆମେ ରହୁଛୁ। ଘର ସିନା ଆସିଲେ ଆମେ ଯାହାହେଲେ ଗୋଟେ କରିବୁ। କିଛି ଘର ଦ୍ୱାରା କିଛି ଆମକୁ ଦେଉନାହାନ୍ତି। ଯେଉଁ ଘର ଆସୁଛି ସମସ୍ତେ ସେମାନେ ଭାଙ୍ଗି ଦେଉଛନ୍ତି। ଘର ସମସ୍ତଙ୍କର ମିଳିଗଲାଣି ଚାରିପଟେ ଯାକ, କିନ୍ତୁ ଆମର ଘର ଦ୍ୱାର କିଛି ନାହିଁ। ଆମେ କେମିତି ରହିବୁ? ସରକାର ଆମକୁ କିଛି ଇଏ କଲେ ଆମେ ଇଏ ଘର ଦ୍ୱାର ରହିପାରିବୁ। ଆମର ଛୋଟ ଛୋଟ ଛୁଆଙ୍କୁ ନେଇ ଆମେ କେମିତି ଇଏ ଘରେ ରହିପାରିବୁ?
ସେହିପରି ବିଷ୍ଣୁଙ୍କ ବଡ଼ ଭାଇ କୃଷ୍ଣ ଦାସ ମଧ୍ୟ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଜରି ପାଲ ପକାଇ ଝୁମ୍ପୁଡ଼ି ଘରେ ରହିଥିବା ବେଳେ ଅର୍ଥ ନଥିବା କାରଣରୁ ଘର ଖଣ୍ଡେ ନିର୍ମାଣ କରିପାରୁନାହାନ୍ତି। ତେବେ କୃଷ୍ଣଙ୍କର 5 ଜଣ ପ୍ରାଣୀ କୁଟୁମ୍ବ ହୋଇଥିବା ବେଳେ ବାସି ପଖାଳ ହେଉଛି ସାହା ଭରସା। ଏପରି ଦୃଶ୍ୟ ଯିଏ ଦେଖିବ ତା ମନରେ ଦୟାଭାବ ଆସିବ। ଘରେ ବର୍ଷା ପାଣି ଗଳୁଥିବାରୁ ପରିବାର ଲୋକେ ମୁଣ୍ଡରେ ପଲିଥିନ୍ ଜରି ବାନ୍ଧିଛନ୍ତି। ତେଣୁ ସେମାନେ ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ତମର ଏବେ ସବୁ ଇନ୍ଦିରା ଆବାସ ପାଇବ, ତମର କିଛି ବ୍ୟସ୍ତ ହନି। ଆଉ ଯେତେବେଳେ ଆସୁଛନ୍ତି ଆମର ଭୋଟ ପାଇଁ, ସବୁ ଭୋଟ ପାଇଁ କହୁଛନ୍ତି ତମର ଆମର ହେଇ ତମର କରେଇଦେବୁ ଆଜ୍ଞା। ଆମେ ଭୋଟ ଦେଉଛୁ ଆଜିକି 4-5 ବର୍ଷ ହେଲା। ଟୋଟାଲି କହନ୍ତି ଆଜି ଏବେ ମିଳିବ, ଜାନୁଆରୀରେ ମିଳିବ, ସେ ଫେବୃଆରୀରେ ମିଳିବ ଆଜ୍ଞା। ଆମେ ତ ଏମିତି ଅପେକ୍ଷା କରି କରିକା ପିଲା ଛୁଆଙ୍କୁ ଧରି ପଡ଼ିଛୁ। ଆଉ ଜରି ଘର ହେଇଛି, ବର୍ଷାରେ ହେଉଛି। 4-5 ଦିନ ତଳେ ଆଜ୍ଞା ସାପଟିଏ ପଶିଥିଲା ଘରେ, ଧଣ୍ଡ ସାପଟିଏ, ତାକୁ ବାଡ଼େଇଲୁ ଆଜ୍ଞା। ଜରି ତ ପବନରେ ଏବେ ଆଜ୍ଞା ଉଡ଼ି ଯାଇଥିଲା। ଏଇ ଯେଉଁ ତ ଆମର ବର୍ଷା ହେଲା, ଏଇ ଯେଉଁ ଲଘୁଚାପରେ ଜରି ସବୁ ଉଡ଼ିଗଲା। ଜରି ଆଜ୍ଞା କିଣିକିରି ପକେଇଛୁ। ତେଣୁ ପ୍ରଶାସନକୁ ଆମେ ବାରମ୍ବାର ଜଣାଉଛୁ, ଆମର ମୁଖ୍ୟ ସରପଞ୍ଚ ଆମର ଅଛନ୍ତି, ତାକୁ ଜଣାଉଛୁ। ସେ ଯେଉଁ କହୁଛନ୍ତି ଯେ ଆଗରୁ ଯେଉଁମାନଙ୍କର ହେଇଯାଇଛି ସେମାନଙ୍କର ଲିଷ୍ଟ ପାଉଛନ୍ତି, ତୁମର ଏଇନା ନାହିଁ। ଆଉ ତୁମର ସରକାର ଯେତେବେଳେ ଆସିଲେ ଯଦି ଦେବ ତାହେଲେ ପାଇବ, ଏବେ ଆଉ ତ ନାହିଁ। ତୁମେ ହେଉଛି ଗୋଟେ କାମ କର ନା, ମୋ କୁଡ଼ିଆ ଆବାର ଆଉଛି, ତୁମେ ସେଥିରେ ଫର୍ମ ପକାଅ, ଆଉ ଇନ୍ଦିରା ଆବାସ ତୁମକୁ ଦିଆଯିବନି, ଆଉ ଇନ୍ଦିରା ଆବାସ ଦିଆଯାଉନି।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।